ମିଶନ ଶକ୍ତି କାର୍ଯ୍ୟକ୍ରମ ପ୍ରସଙ୍ଗରେ ଆସିଥିବା ମୁଲତବୀ ପ୍ରସ୍ତାବ ଉପରେ ଗୃହରେ ଆଲୋଚନା। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଷ୍ଟାଣ୍ଡିଂ କମିଟି ରିପୋର୍ଟ ଆଧାରରେ ସରକାରଙ୍କ ଉପରେ ବର୍ଷିଛନ୍ତି। ଏସ୍ଏଚ୍ଜି ମହିଳାଙ୍କ ଅର୍ଥନୈତିକ ବିକାଶ ପାଇଁ ହୋଇଛି, କିନ୍ତୁ ରାଜନୈତିକ ଉଦ୍ଦେଶ୍ୟରେ ତାକୁ ବ୍ୟବହାର କରାଯାଉଥିବା ନରସିଂହ ଅଭିଯୋଗ କରିଛନ୍ତି। ସେପଟେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ମାଛ ତେଲରେ ମାଛ ଭାଜୁଛନ୍ତି ସରକାର। ମିଶନ ଶକ୍ତି ବିଜେଡିର ପ୍ରଧାନ ଅସ୍ତ୍ର ସାଜିଥିବା ବିଜେପି କହିଛି। ମିଶନ ଶକ୍ତି କାର୍ଯ୍ୟକ୍ରମର ଲକ୍ଷ୍ୟ ନେଇ ଗୃହରେ ବିବୃତ୍ତି ରଖିଥିଲେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ। ସରକାରଙ୍କ ବିଭିନ୍ନ ବିଭାଗରେ 1 ଲକ୍ଷ ଏସ୍ଏଚ୍ଜି କାର୍ଯ୍ୟ କରୁଛନ୍ତି। ଚଳିତ ବର୍ଷ 9500 କୋଟି ଟଙ୍କା ଋଣ ଦିଆଯାଇଛି। 3 ଲକ୍ଷ ଏସ୍ଏଚ୍ଜିକୁ 165 କୋଟି ଟଙ୍କା ଋଣ ଫେରସ୍ତ କରାଯାଇଛି। ମିଶନ ଶକ୍ତି ବଜାର ସହ ମହିଳାଙ୍କୁ ଉଦ୍ୟୋଗୀ କରିବା ଲକ୍ଷ୍ୟରେ ଇଣ୍ଡଷ୍ଟ୍ରିଆଲ ପାର୍କ ପ୍ରତିଷ୍ଠା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଧନ୍ୟବାଦ ତାଙ୍କୁ ଦେବା କଥା ଯେ ସେମାନେ ତାକୁ ଉପଯୋଗ କରିକି ସୁଝୁଛନ୍ତି। ଏବଂ କାହିଁକିନା ଯଦି ତୁଳନା ଦେଖିବେ, ୟୁପି ହେଲା କି ହରିୟାଣା ହେଲା, ଯାହା ମୁଁ ଉପସ୍ଥାପିତ କଲି, ସେଥିର ସଂଖ୍ୟା ବହୁତ ଅଛି। ସେମାନେ NPA ତାଙ୍କର ବହୁତ, ବିଜେପି ଶାସିତ ରାଜ୍ୟ ହେଉ, ରାଜସ୍ଥାନ ହେଉ, ଏଠି ସବୁ ବହୁତ ଅଛି। ତେଣୁ ବଜେଟର ଆକାର ବଢ଼ି ବଢ଼ି ଚାଲୁଛି, ଆମ ଋଣ ଉପଯୋଗ ହେଉଛି। ଆମେ ନେକ୍ସଟ ଲେଭେଲକୁ ନେବା ପାଇଁ ନବୀନ ବାବୁଙ୍କ ଯେଉଁ ମାର୍ଗଦର୍ଶନରେ ମିଶନ ଶକ୍ତି ବିଭାଗ ଯେଉଁଠି ହେଇକିରି ଏବଂ ତାକୁ ନିଆଯାଉଛି ଯେ ଆଗାମୀ 5 ବର୍ଷରେ 50,000 କୋଟି ଟଙ୍କା ଋଣ ବିନିଯୋଗ ହେବ।
ତଥ୍ୟ ସହିତ ଆଜି ପ୍ରମାଣିତ ହେଲା ଯେ କିପରି ଯେଉଁ ଋଣ ଦିଆଯାଉଛି SHG ଗ୍ରୁପମାନଙ୍କୁ ମହିଳା ଶକ୍ତି ଯୋଜନା ଅନୁଯାୟୀ, ସେ କେମିତି ବାଟମାରଣା କରାଯାଉଛି, ଅପବ୍ୟବହାର ହେଉଛି। ସେଇଥିପାଇଁ ଗୃହ କମିଟି ଗଠନ କରିବା ପାଇଁ ବାଚସ୍ପତିଙ୍କୁ ମୁଁ ଅନୁରୋଧ କରିଥିଲି। ବାଚସ୍ପତିଙ୍କର ଅଧ୍ୟକ୍ଷତାରେ ହେଉ କିମ୍ବା ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ହେଉ, ସେଥିରୁ ଆହୁରି ପ୍ରମାଣିତ ହେଇଯିବ ଯେ କିଏ ସତ କହୁଛି, କିଏ ମିଛ କହୁଛି।
ସେ ଟଙ୍କାକୁ ନେଇଯାଉଛନ୍ତି ଏବଂ ଅଧିକ ସୁଧ ସେମାନେ କାରବାର ସେଥିରେ କରୁଛନ୍ତି, ଯେଉଁଥିରେ କି SHG ମହିଳା ଗ୍ରୁପର ଯେଉଁ ଟଙ୍କା ଯାଉଛି ସେଥିରେ କୌଣସି ଇନଭେଷ୍ଟମେଣ୍ଟ ହେଉନାହିଁ ଏବଂ ସେଥିରେ ଯେଉଁମାନେ ଋଣ ପରିଶୋଧ କରୁନାହାନ୍ତି ଗୁଣ୍ଡା ଲଗେଇକରି ତାଙ୍କର ସହିତ ମଧ୍ୟ ମାରପିଟ କରାଯାଉଛି। ଏ କଥା ବିଜୁ ଜନତା ଦଳର ଜଣେ ସାଂସଦ ପିନାକୀ ମିଶ୍ର ମହାଦୟ ମଧ୍ୟ ଏ କଥାକୁ ସ୍ୱୀକାର କରିକିରି ତାଙ୍କ ବକ୍ତବ୍ୟ ରଖିଥିଲେ। ଏଣୁ ଏ କଥା ଆମେ କହୁନୁ, ସରକାରୀ ଦଳର ସାଂସଦମାନେ ମଧ୍ୟ କହୁଛନ୍ତି। ଏଣୁ ଏଥିରୁ ଜଣାପଡ଼ୁଛି ରାଜ୍ୟ ସରକାର ମିଶନ ଶକ୍ତି କିଭଳି ଭାବରେ ଆଜି ଫେଲ୍ ମାରିଛି।
କୈଳାସ ରଥୀ, ମୋତେ ଲାଗୁଛି ସିଏ ଜଣେ ଗୋଟେ ଦଲାଲ, ଆଉ ସିଏ ଏଠି ଦଲାଲଗିରି କରିବାକୁ ଆସିଛନ୍ତି।